ନମସ୍କାର, ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଆଜି ପବିତ୍ର ସୁଦଶା ବ୍ରତ, ମହାଲକ୍ଷ୍ମୀଙ୍କର ଅତି ପ୍ରିୟ ବ୍ରତ। ତ ମୁଁ ବ୍ରତର ବିଧି ବିଧାନ ଯାହା ଜାଣିଛି, ମୁଁ ଯେମିତି ପୂଜା କରେ, ଆପଣମାନଙ୍କ ସହିତ ସେୟାର କରିବା ପାଇଁ ଚାହୁଁଛି। ତ ମୁଁ ରାତି 4ଟାରୁ ଉଠି ଗାଧୋଇ ପାଧୋଇ ନିତ୍ୟକର୍ମ ସାରି ସବୁ କାମ ସାରି ସାରିଛି। ବର୍ତ୍ତମାନ ଏବେ ଝୋଟି ବି ପକାଇ ସାରିଛି, ତ ଆପଣମାନଙ୍କୁ ଦେଖାଉଛି। ତ ସୁଦଶା ବ୍ରତରେ ତ ବାସି ଚିତା ପଡ଼େ ନାହିଁ, ଯେମିତି ଗୁରୁବାର ଓଷାରେ ଆଗରୁ ବୁଧବାରରୁ ପଡ଼ିଯାଏ। ହେଲେ ମୁଁ ବାସି ନ ପକାଇବା ପାଇଁ ଆଜି ସକାଳୁ ସକାଳୁ ମୁଁ ବାଟିକିରି ପକାଇଛି ଚିତା। ତ ସବୁଠି ଗୋଟେ ଗୋଟେ ଚିତା ପକାଇ ଦେଇଛି। ମାର୍ଗଶିର ମାସ ଭଳିଆ ତ ବେଶୀ ଚିତା ପଡ଼େ ନାହିଁ। ତ ଗୋଟେ ଗୋଟେ ପଦ୍ମଫୁଲ ଆଉ ମାଆଙ୍କ ପାଦ ଏମିତି ଲେଖି ନେଇଛି। ତ ଭିତର ଦାଣ୍ଡ ପାଖରୁ ପୁରା ଘର ପର୍ଯ୍ୟନ୍ତ ନେଇ ଆସିଛି। ଏଇଟା ମୁଁ ଠାକୁର ଘରେ ଆସି ପହଞ୍ଚି ସାରିଲିଣି। ତ ମାଆଙ୍କ ପାଦ ଗୋଟେ ଗୋଟେ ମୁଁ ପୁରା ଆସ୍ଥାନ ପର୍ଯ୍ୟନ୍ତ ଲେଖି ନେଇଛି। ତ ଏଠି ଆସ୍ଥାନ ମାଆଙ୍କର ପୂଜା ପଡ଼େ ସବୁବେଳେ। ଶୁକ୍ଳ ପକ୍ଷ ଆଉ ଦଶମୀ ତିଥି ହେଲେ ମାଆଙ୍କର ପୂଜା ହୋଇଥାଏ, ସୁଦଶା ବ୍ରତ ପାଳନ କରାଯାଇଥାଏ। ତ ମୁଁ ଏଠି 10 ପାଖୁଡ଼ାର ପଦ୍ମ କାଟି ନେଇଛି, ଆଉ ପାଖରେ ମଧ୍ୟ ଛୋଟ ଛୋଟ ଇଏ କରି ନେଇଛି। ଆଉ ଏବେ ମୁଁ ଲୁଗା ପାଲଟିକି ଶୁକ୍ଳ ବସ୍ତ୍ର ପରିଧାନ କରିକି ମୁଁ ଆସିକି ଏବେ ମାଆଙ୍କୁ ଆସ୍ଥାନରେ ବସେଇ ସାରିଛି। ମାଆଙ୍କୁ ବସେଇବା ପୂର୍ବରୁ ମୁଁ ପଞ୍ଚାମୃତ ଶୁଦ୍ଧ ଜଳରେ ଆଗେ ସ୍ନାନ କରି ନେଇଥିଲି ବା ଛିଞ୍ଚି ଦେଇଥିଲି ଚାରିଆଡ଼େ। ଯେହେତୁ ମୁଁ ଫଟୋ ପୂଜା କରୁଛି, ଆଉ ଗାଧୋଇ ତ ଦେଇ ପାରିବିନି, ତେଣୁ ସେଇ ପଞ୍ଚାମୃତ ଜଳକୁ ଟିକେ ମୁଁ ଛିଞ୍ଚି ଦେବି। ତ ଏବେ ମୁଁ କଳସ ବସେଇ ନେଉଛି। କଳସରେ ଏବେ ମୁଁ ପାଣି ଦେଇଦେଉଛି। ତାପରେ ଆମେ ଆମ୍ବ ଡାଳ, ନଡ଼ିଆ ଆଉ ଦୁବ ବରକୋଳି ପତ୍ର ଆଉ ଚନ୍ଦନ, ସିନ୍ଦୁର। ମୁଁ ଚନ୍ଦନରେ ଟିକେ ମିଶାଇ ଦେଇଛି ଆମର ଅଗୁରୁ, ତ ଟିକେ ବାସ୍ନା ପାଇଁ। ମା' ତ ସୁଗନ୍ଧିତ ଦ୍ରବ୍ୟକୁ ବହୁତ ଭଲ ପାଆନ୍ତି। ଆଉ ଏବେ ମୁଁ କଳସରେ ଗୋଟେ ନୂତନ ବସ୍ତ୍ର ଦେଉଛି, ନାଲି ବସ୍ତ୍ର ଦେଉଛି। ଆପଣ ଚାହିଁଲେ ହଳଦିଆ ବସ୍ତ୍ର ବି ଦେଇପାରିବେ। ତ ହଳଦିଆ ନାଲି ମାଆଙ୍କୁ ଅତି ପ୍ରିୟ ହେଇଥାଏ। ତ ମୁଁ ଏବେ କଳସରେ ନାଲି ବସ୍ତ୍ରର ଦେଇଦେଉଛି। ମାଆଙ୍କୁ ମଧ୍ୟ ଖଣ୍ଡେ ନାଲି ବସ୍ତ୍ର ଦେଇଦେବି। ତ ମାଆଙ୍କୁ ବି ଲୁଗା, ନୂଆ ଲୁଗା ଦିଆଯାଇଥାଏ, ପିନ୍ଧେଇ ଦିଆଯାଇଥାଏ। ତ ଏବେ ମୁଁ ଅଗୁରୁ ଗୋଳଉଛି ଚନ୍ଦନରେ। କଳସରେ ଚନ୍ଦନ ଦିଆହେବ, ସିନ୍ଦୁର ଦିଆହେବ, ମାଆଙ୍କୁ ବି ଲାଗି କରାହେବ। ତ ପୁରୁଣା ବ୍ରତ ଆଉ ଗୁଆ ଯାହା ସବୁ ଥିବ, ତାକୁ ମଧ୍ୟ ମାଆଙ୍କ ପାଖରେ ରଖାଯିବ। ତ ମୁଁ ବହି ପଢ଼ି ସାରିଲିଣି, ମାନେ ଦ୍ୱିତୀୟ ଷ୍ଟେଜରେ ପହଞ୍ଚିଲିଣି, ଯେଉଁଠିକି ମାଆଙ୍କର ଦଶ ନାମ ପଡ଼େ। ପ୍ରଥମେ ଦଶ ନାମ ପଡ଼େ ଏବଂ ଦ୍ୱିତୀୟରେ ଆଉ ଥରେ ପୁଣି ଦଶ ନାମ ପଡ଼େ। ତ ସେଇ ଦ୍ୱିତୀୟ ଥର ଯେଉଁ ଦଶ ନାମ ପଡ଼େ, ସେତିକି ବେଳେ ମୁଁ ମାଆଙ୍କର ଦଶ ନାଁ ଧରି ଗଣ୍ଠି ପକାଇବା ପାଇଁ 10ଟି ଅକ୍ଷତ, ମାନେ ଅକ୍ଷତ ଚାଉଳ ବା ଅରୁଆ ଚାଉଳ ଖଣ୍ଡିଆ ହେଇନଥିବ, 10ଟି ଚାଉଳ ନେଇଛି, 10ଟି ଦୁବ, 10ଟି ବରକୋଳି ପତ୍ର, ସେସବୁକୁ ମୁଁ ଗଣ୍ଠି ପକାଉଛି ତ ମାଆଙ୍କ ଦଶ ନାମ ଧରିକି। ଆଉ ତାକୁ ମାଆଙ୍କ ପାଖରେ ଥୋଇଦେବି ପୂଜା କରିବା ପାଇଁ। ଏବେ ମୁଁ ଥୋଇ ଦେଇଛି। ଆଉ ସେ ବ୍ରତରେ ସିନ୍ଦୁର, ଚନ୍ଦନ ଏସବୁ ଲଗେଇ ଦେଉଛି। ତ ଏସବୁ କରିବା ପରେ ମୁଁ ମାଆଙ୍କୁ ତ 3 ଥର ଭୋଗ ଲଗା ହୁଏ। ତ ଏଥର ତ 9:30 ସୁଦ୍ଧା ସବୁ ପୂଜା କାମ ସରିବାର କଥା, ତେଣୁ ମୁଁ ସେଇ ହିସାବରେ କରୁଛି। ପ୍ରଥମରେ ମୁଁ ମାଆଙ୍କ ପାଖରେ ଛେନା, କଦଳୀ, ନଡ଼ିଆ ଆଉ ଫଳମୂଳ ସବୁ ମିଶେଇକିରି ପଞ୍ଚାମୃତ କରିଦେଇଛି ଭୋଗ ଦେବା ପାଇଁ। ତ ପ୍ରଥମେ ଆମେ କଳସ ପାଖରେ ଭୋଗ ଲଗାଇବା, ପରେ ମାଆଙ୍କ ପାଖରେ ଭୋଗ ଲଗାଇବା। ତ ପ୍ରଥମେ ବିଧି ହେଇଥାଏ କଳସ ପାଖରେ ଭୋଗ ଲଗାଇବା ପାଇଁ। ତ ମୁଁ ଏବେ ଆମ ଘର ଠାକୁରାଣୀ ପାଖରେ ଭୋଗ କରିଦେଉଛି। ମୁଁ କାଳୀ ଠାକୁରାଣୀକି ପୂଜା କରେ। ତ ସବୁ ଭୋଗ ସରିଲା ପରେ ଆମେ କର୍ପୂର ଆଳତି କରିବା।
ॐ कर्पूरगौरं କରୁଣାବତାରं ସଂସାରସାରं ଭୁଜଗେନ୍ଦ୍ରହାରं ସଦା ବସନ୍तं ହୃଦୟାରବିନ୍ଦେ ଭବं ଭବାନୀ ସହିତଂ।
मां जगदीश रक्ष्यं, निराश्रयो मां भगवती रक्ष्यं, निराश्रयो मां जगदीश रक्ष्यम्। त्वमेव माता च पिता त्वमेव, त्वमेव बन्धुश्च सखा त्वमेव, त्वमेव विद्यं च द्रविणं त्वमेव, त्वमेव सर्वं मम देव देवी। रोगान् शेषान् नपहंसि तुष्टा हृष्टा तु कामान् सकलालोभीष्टान्। त्वमाश्रितानां न विपन्नराणां त्वमाश्रिताज्यं श्रयतं पयन्ति।
ପ୍ରଥମ ପ୍ରହରର ଭୋଗ ମାଆଙ୍କ ପାଖରେ ସରିଯାଇଛି। ତ ମୁଁ ପିଠା ଭୋଗ କରିବା ପାଇଁ ଦ୍ୱିତୀୟ ପ୍ରହରରେ ବା ମଧ୍ୟାହ୍ନରେ ପିଠା ଭୋଗ ହୁଏ, ତ ମୁଁ ପିଠା ଭୋଗ କରିବା ପାଇଁ ପିଠା ତିଆରି କରିବା ପାଇଁ ଯାଉଛି। ତେବେ ଚାଲନ୍ତୁ ପିଠା ତିଆରି କରିବା। ଏବେ ମୁଁ ପିଠା ତିଆରି କରି ଆଣିଛି ଆଉ ମାଆଙ୍କ ପାଖରେ 10 ଗୋଟି ମଣ୍ଡା, ଆଉ ପ୍ରଥମେ କଳସ ପାଖରେ ଭୋଗ ଲାଗିବା ପାଇଁ ଆଉ ଆମ ଘର ଠାକୁରାଣୀଙ୍କ ପାଖରେ ଭୋଗ ଲାଗିବା ପାଇଁ ସମସ୍ତଙ୍କ ପାଖରେ ମୁଁ ଭୋଗ ବାଢ଼ି ଦେଇଛି। ତ 10 ମୁଖ ଦୀପାବଳି ଏଥିରେ ଲଗାଯାଏ। ସବୁ ତ 10 ଜିନିଷ ମାଆଙ୍କର ପ୍ରିୟ। ତ ମୁଁ 10 ମୁଖ ଦୀପାବଳି ଲଗେଇ ଦେଇଛି ଦୀପଟେ। ତ ମୋ ପାଖରେ ତ 10 ମୁଖ ଦୀପାବଳି ନଥିଲା, ତ ମୁଁ ଗୋଟିଏ ଦୀପରେ 10ଟି ସଳିତା ଦେଇକି ତାକୁ ଲଗେଇ ନେଇଛି। ତ ଏଠି ହେଇ ଜଳୁଛି, ପୁରା ଛାଡ଼ି ଦେଇକି ପଳେଇ ଯାଇଥିଲି, ତା ଦେହରେ ସେ ସବୁ ତକ ଏକା ସାଙ୍ଗରେ ଜଳି ଉଠିଛି। ତ ମୁଁ ଏବେ ତା ଦେହରେ ଆଳତି କରିଦେବି ଦଶମୁଖ ଦୀପାବଳିରେ। ଦଶମୁଖ ଦୀପାବଳିରେ ଆଳତି କରିବା ବେଳେ ଆମର ଘଣ୍ଟ ବଜାଇବା କଥା, କିନ୍ତୁ ଘିଅ ପୁରା ତରଳି ଯାଇଛି, ତ ତାକୁ ଦୁଇ ହାତରେ ଧରି ନ ଧରିକି ବୁଲେଇଲେ ହେଇପାରିବନି। ତେଣୁ ମୁଁ ଆଉ ଘଣ୍ଟ ବଜେଇ ପାରୁନି, ଆଉ ସେମିତି ଆଳତି କରିଦେଉଛି। ତ ଏବେ ପୁଣି ଆମେ ପୂର୍ବରେ ଯେମିତି ଭୋଗ କରିଥିଲେ ସେଇଭଳି ଭୋଗ କରିବା। ପ୍ରଥମେ କଳସକୁ, ତାପରେ ମାଆଙ୍କୁ। ତ ସେଇଭଳି ଭୋଗ ମୁଁ କରିନେଇଛି। ତ ଭୋଗ କଲା ପରେ ଆମେ ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦେବା ଏବଂ ଚଉରାରେ ମଧ୍ୟ ପାଣି ଦେବା। ତ ସେସବୁ କାମ କରିବାକୁ ପଡ଼ିବ। ମାଆଙ୍କର 10 ଜିନିଷ ଅତି ପ୍ରିୟ ସବୁ। 10 ମେଞ୍ଚା ହଳଦୀ, 10 ମୁଠା ଚାଉଳ, ସେସବୁ ମଧ୍ୟ ମାଆଙ୍କୁ ଅର୍ପଣ କରାଯାଏ। ସବୁ 10 ଜିନିଷକୁ ମାଆ ଭଲ ପାଆନ୍ତି। ତ ଏହିପରି ଭାବରେ ମାଆଙ୍କର ପୂଜା ବିଧି ମୁଁ ଯେମିତି ମୋ ଶାଶୁ ଘରେ ଆଉ ଆମ ଘରେ ମୁଁ ଦେଖିଛି, ସେଇଭଳି ପୂଜା କରିଛି।
ମାଙ୍କର ଆମେ ଅଷ୍ଟକ ସ୍ତୋତ୍ର ପାଠ କରିବା ଏବଂ ତାପରେ ପୁଷ୍ପାଞ୍ଜଳି ଦେବା।
ଆଉ ଆପଣ କେମିତି ପୂଜା କରୁଛନ୍ତି ସେଇଟା ଜଣେଇବେ।
ତ ଏଟାକୁ ମୁଁ ତୃତୀୟ ପହରର ଭୋଗ ପାଇଁକି କେବଳ ଫଳ, ଖାଲି ଆପେଲ ଏବଂ କଦଳୀ ଭୋଗ ଦେଉଛି। ଆଉ ଜୟ ପଦ୍ମା ପଲାସାକ୍ଷୀ, ଜୟ ତ୍ୱं ଶ୍ରୀପତି ପ୍ରିୟେ, ଜୟ ମାତା ମହାଲକ୍ଷ୍ମୀ ସଂସାର ନବତାରିଣୀ। ମହାଲକ୍ଷ୍ମୀ ନମସ୍ତୁଭ୍ୟं ନମସ୍ତୁଭ୍ୟं ସୁରେଶ୍ୱରୀ, ହରିପ୍ରିୟେ ନମସ୍ତୁଭ୍ୟं ନମସ୍ତୁଭ୍ୟं ଦୟାନିଧେ, ପଦ୍ମାଳये ନମସ୍ତୁଭ୍ୟं ନମସ୍ତୁଭ୍ୟं ଚ ସର୍ବଦେ, ସର୍ବଭୂତହିତାର୍ଥାୟ ବସୁପୁଷ୍ଟିं ସଦା କୁରୁ। ଜଗନ୍ମାତା ନମସ୍ତୁଭ୍ୟं ନମସ୍ତୁଭ୍ୟं ଦୟାନିଧେ, ଦୟାବତୀ ନମସ୍ତୁଭ୍ୟं ବିଶ୍ୱେଶ୍ୱରୀ ନମସ୍ତୁତେ। ନମ କ୍ଷୀରାନ୍ନବସୂତେ ନମ ତ୍ରୈଲୋକ୍ୟଧାରିଣୀ, ବସୁପୁଷ୍ଟେ ରକ୍ଷ ତ୍ୱं ମା ରକ୍ଷ ମାं ଶରଣାଗତେ। ରକ୍ଷ ତ୍ୱं ଦେବଦେବସୀ ଦେବଦେବସ୍ୟ ବଲ୍ଲଭେ, ଦରିଦ୍ରତ୍ରାହି ମାं ଲକ୍ଷ୍ମୀ କୃପା କୁରୁ ମମୋପରି। ନମ ତ୍ରୈଲୋକ୍ୟଜନନୀ ନମ ତ୍ରୈଲୋକ୍ୟପାବିନୀ, ବ୍ରହ୍ମଦ୍ୱାରେ ନିମନ୍ତି ତ୍ୱं ଜଗଦାନନ୍ଦଦାୟିନୀ। ବିଷ୍ଣୁପ୍ରିୟେ ନମସ୍ତୁଭ୍ୟं ନମସ୍ତୁଭ୍ୟं ଜଗଦ୍ଧିତେ, ଆର୍ତିହନ୍ତ୍ରୀ ନମସ୍ତୁଭ୍ୟं ସମୃଦ୍ଧି କୁରୁ ମେ ସଦା। ଅବ୍ଜବାସେ ନମସ୍ତୁଭ୍ୟं ଚପଳାୟ ନମೋ ନମଃ, ଚଞ୍ଚଳାୟ ନମସ୍ତୁଭ୍ୟं ଲଳିତାୟ ନମೋ ନମଃ। ନମ ପ୍ରଦ୍ୟୁମ୍ନ ଜନନୀ ମାତସ୍ତୁଭ୍ୟं ନମೋ ନମଃ। ପରିପାଳୟं ମାତା ପ୍ରଣତି ଶରଣାଗतं, ଶରଣେ ତ୍ୱं ପ୍ରପନ୍ନେऽସ୍ମି କମଳେ କମଳାଳये, ତ୍ରାହି ତ୍ରାହି ମହାଲକ୍ଷ୍ମୀ ପରିତ୍ରାଣପରାୟଣେ।
ପାଣ୍ଡିତ୍ୟଂ ଶୋଭତେ ନୈବ ନ ଶୋଭନ୍ତେ ଗୁଣା ନରା, ଶୀଳତ୍ୱଂ ନୈବ ଶୋଭନ୍ତେ ମହାଲକ୍ଷ୍ମୀ ତ୍ୱୟା ବିନା। ତାବତ୍ ବିରାଜିତେ ରୂପଂ ତାବଚ୍ଛୀଲ ବିରାଜତେ, ଯାବତ୍ ଗୁଣା ନରାଣାଞ୍ଚ ତାବତ୍ ଲକ୍ଷ୍ମୀ ପ୍ରସିଦ୍ଧତି। ଲକ୍ଷ୍ମୀ ତ୍ୱୟାଲଙ୍କୃତମାନସଜୈ ପାପୈ ବିମୁକ୍ତା ନୃପଲୋକ୍ୟମାନ୍ୟା, ଗୁଣୈ ବିହୀନା ଗୁଣିନୋ ଭବନ୍। ଭୂଷୟତେ ରୂପଂ ଲକ୍ଷ୍ମୀ ଭୂଷୟତେ ଗୁଣं ଲକ୍ଷ୍ମୀ ଭୂଷୟତେ ବିଦ୍ୟାଂ ସର୍ବଲକ୍ଷ୍ମୀ ବିଶିଷ୍ୟତେ। ଲକ୍ଷ୍ମୀ ତ୍ୱଦ୍ଗୁଣକୀର୍ତ୍ତନେନ ବସୁଧାସିତଶ୍ରିୟं ଯାଦୃଶୀं ତଦ୍ବକ୍ତ୍ରं ଦେବପତୟୋ ଜୀବାଶ୍ଚ ନୈବ କ୍ଷମା। अस्माभिस्तव रूपलक्षणगुणान् वक्तुं कथं शक्यते। मार्तमां परिपाहि देवि वरदे कृत्वा ममेष्ट ध्रुवं। दैन्ये बिभीर्त भवता प्रपीडितं धने विहीन तव पार्श्वमागतं। कृपानिधानं लक्ष्मी सत्वरं धनप्रदानात् धननायक कुरु। मां विलोक्य कृपया हरिप्रिये निर्धनं तव समीपे मागतं। देहि मे झटति लक्ष्मी वराग्रवस्त्रकाञ्चनं वरार्णवभूतं। त्वमेव जननी लक्ष्मी पिता लक्ष्मी त्वमेव च भ्रातास्त्वं च सखा लक्ष्मी विद्या लक्ष्मी त्वमेव च। त्राहि त्राहि महालक्ष्मी त्राहि त्राहि सुरेश्वरी त्राहि त्राहि जगन्माता दरिद्रा त्राहि मां मतम्। नमस्तुभ्यं जगद्धात्रीं नमस्तुभ्यं नमो नमः। धर्माधारे नमस्तुभ्यं नमः सम्पत्तिदायिनि। दरिद्रानिवमग्नेहा निमग्नेहा रसातले मज्जत मां करे धृत्वा प्रदरे त्वं रमे द्रुतम्। किं माता बहुनेक्तेन जल्पितेन पुनः पुनः अन्यन्य शरणं नास्ति सत्यं सत्यं हरिप्रिये। एतत् श्रुत्वा रास्ति वाक्यं दृश्यमाणो हरिप्रिया उवाचं मधुरा वाणी तुष्टां तव सर्वदा। त्वया प्रोक्तमिदं स्तोत्रं च पठिष्यति मानवा शृणोति च महाभाग तस्याहं वशवातनि। नित्यं पठति च भक्त्या तस्य लक्ष्मी प्रणश्यति दैन्य तस्य प्रणश्यति वियोगं नस्य पश्यति। सुखं सौभाग्यसम्पन्न मनसि बुद्धिमान् भवेत् पुत्रवान् धनवान् श्रेष्ठो भोगर्व्यक्तो तथैव स। अगस्त्य कीर्तितं लक्ष्म्या इदं स्तोत्रमनुत्तमं विष्णुप्रसादजननं चतुर्वर्गफलप्रदं सर्वसौख्यकरं तृणं मायुरारोग्यदं तथा। इति अगस्त्य विरचित श्री महालक्ष्मीष्टकस्तोत्रं सम्पूर्णं। जय मा, जय मा, जय मा। ॐ अक्षसृगपरशुगदेषु कुलिशं पद्मं धनु कुण्डिकं दण्डशक्तिं च मसिं च चर्मजलजं घण्टासुराभाजनं शूलां पाशु सुदर्शन च ददति हस्ते प्रवाळप्रभं सेवे शौरिवमर्दिनीं महालक्ष्मी सरजोस्थितम्।
ଓଁ ଗଂ ଗଣପତये ପୁଷ୍ପାଞ୍ଜଳିଂ ସମର୍ପୟାମି।
ଓଁ ମହାଲକ୍ଷ୍ମୀ ପୁଷ୍ପାଞ୍ଜଳି ସମର୍ପୟାମି। କ୍ରିଂ କାଳିକାଇ ପୁଷ୍ପାଞ୍ଜଳି ସମର୍ପୟାମି।
ମହାଲକ୍ଷ୍ମୀ ପୁଷ୍ପାଞ୍ଜଳି ସମର୍ପୟାମି।
ମାଙ୍କ ପାଖରେ ପ୍ରଣାମ କରି କ୍ଷମା ପ୍ରାର୍ଥନା କରିନେବା।
ତାପରେ ମାଙ୍କୁ ଆମେ ପ୍ରଣାମ କରିକି କ୍ଷମା ପ୍ରାର୍ଥନା କରିନେବା।
ଆପଣଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ନିଶ୍ଚିତ ଭାବରେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବେ। ରହୁଛି, ବାଏ ବାଏ।